ଗଞ୍ଜାମ ଭଞ୍ଜନଗରରେ ବେଶ୍ ଧୁମଧାମରେ ଚାଲିଛି ଦଣ୍ଡଯାତ୍ରା। ଏହି ଯାତ୍ରାରେ ଦଣ୍ଡୁଆମାନେ ଖୁବ୍ ନିଷ୍ଠାର ସହ ରହି ପୂଜାର୍ଚ୍ଚନା କରନ୍ତି। ଦଣ୍ଡୁଆ ଉପାସରେ ରହି ପୂଜା କରୁଥିବା ବେଳେ ଖାଇବାରେ ରହିଛି ସ୍ୱତନ୍ତ୍ର ନିୟମ। ତେବେ ଶବ୍ଦ ଶୁଭିଲେ ଅନ୍ନ ଛାଡ଼ିବେ ଦଣ୍ଡୁଆ। ଏଭଳି ନିଆରା ପରମ୍ପରାକୁ ନେଇ ଦଣ୍ଡୁଆ ଦଣ୍ଡ ଭୋଗନ୍ତି। ଅଗ୍ନିଦଣ୍ଡ ଶେଷ ହେବା ପରେ ଆଳତି ହୋଇଥାଏ। ଏହାପରେ ଠାକୁରଙ୍କଠାରେ ଅନ୍ନ ଭୋଗ ଲାଗିବାର ନିୟମ ରହିଛି। ଏହି ନିୟମରେ ରହିଛି କିଛି ସ୍ୱତନ୍ତ୍ର ପଦ୍ଧତି। ଦିନସାରା ଅଖିଆ ଏବଂ ଅପିଆରେ କାମନା କରି ଦଣ୍ଡୁଆମାନେ ଦଣ୍ଡ ଖେଳିବେ। ପାଣି ଦଣ୍ଡ ପରେ ଯାଇ ପଣା ପିଇବେ। ଠିକ୍ ସେହିପରି ସନ୍ଧ୍ୟା ଆଳତି ପରେ ଚମ୍ପାବରରୁ ନିଆଁ ନେଇ ଚୁଲି ଲାଗିବ। ତେବେ ଜୋଖା ଅନ୍ନ ସହ ଅଫୁଟା, ଅବଟା ଏବଂ ଅକଟା ପରିବାକୁ ନେଇ ଡାଲମା ହେବ। ସେଥିରେ ପରିବା କହିଲେ କେବଳ ବାଇଗଣ ହିଁ ବ୍ୟବହାର ହୋଇପାରିବ। ଶୁଖିଲା ଲଙ୍କା ଏବଂ ବାଇଗଣ ସହ ଗୋଟା ଲୁଣକୁ ଛାଡ଼ି ଅନ୍ୟ କିଛି ବ୍ୟବହାର ହେବ ନାହିଁ। ଘିଅ ଅନ୍ନରେ ମାଙ୍କଠାରେ ଭୋଗ ଲାଗିବା ପରେ ଦଣ୍ଡୁଆମାନେ ପ୍ରସାଦ ପାଇବେ। ଦିନ ସାରା ଉପବାସରେ ରହି ରାତ୍ର ସମୟରେ ଭୋଗ ସାରିବା ବେଳେ କିଛି ସ୍ୱତନ୍ତ୍ର ନିୟମ ରହିଛି। ଢୋଲରେ ତିନି କାଠି ବାଜା ସରିବା ମଧ୍ୟରେ ଦଣ୍ଡୁଆମାନେ ଯାହା ପ୍ରସାଦ ଖାଇଥିବେ, ସେତିକି ହିଁ ତାଙ୍କ ଦିନର ଖାଦ୍ୟ। ଢୋଲ ବନ୍ଦ ତ ଖାଦ୍ୟ ଖାଇବା ବନ୍ଦ। ଏଭଳି କିଛି ଦଣ୍ଡରେ ନିୟମ ରହିଥିବା ବେଳେ କିଛି ଦଣ୍ଡରେ ବିନା ଶବ୍ଦରେ ଖାଇବାର ପରମ୍ପରା ରହିଛି। ଫଳରେ ମୋବାଇଲ ଏବଂ ଅନ୍ୟ ଜାଗାରେ ଦଣ୍ଡଯାତ୍ରାର ମାଇକ୍ ବାଜିବା ଶୁଭିଲେ ବି ଦଣ୍ଡୁଆମାନେ ଭୋକରେ ରୁହନ୍ତି। ଏପରିକି ଲଗାତାର କିଛି ଦିନ ସହର ଅଞ୍ଚଳରେ ଦଣ୍ଡୁଆମାନେ ରହିଲେ ଭୋକରେ ରହିବାକୁ ପଡ଼େ।
12 ମାସରେ 13 ପର୍ବ, ଇଏ ହେଉଛି ହିନ୍ଦୁ ସଂସ୍କୃତି। ଦଣ୍ଡ ପର୍ବ ସେଇ ପର୍ବମାନଙ୍କ ମଧ୍ୟରୁ ଏକ ନିଆରା ପର୍ବ। ଆପଣ ଦେଖୁଥିବେ ଆମ ନିକଟରେ କିଛି ଦଣ୍ଡୁଆ, ଯାହାକି ତାଙ୍କର ପ୍ରସାଦ ସେବନ ପାଇଁ ଯେଉଁ ଗୋଟେ ବିଧି ରହିଛି, ଅବଟା, ଅକଟା, ଅଫୁଟା ଓ ଅଗଳା, ଏ ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ବିଧେୟ କରି ଯେଉଁ କେବଳ ଡାଲି ଆଉ ବାଇଗଣରେ ଡାଲମା ହବ ଆଉ ଅରୁଆ ଅନ୍ନ ହବ, ଆଉ ସେଥିରେ ମାଙ୍କ ଠାରେ ପ୍ରସାଦ ଲାଗିବ। ଆଉ ସେ ଯେଉଁ ପ୍ରସାଦ ତିଆରି ହବ, ସିଏ ଅବଟା, ଅକଟା ଆଉ ଅଫୁଟାର ଯେଉଁ ପରମ୍ପରା, ଆମ ନିକଟରେ ଯେଉଁ ଦଣ୍ଡକାଳୀର ଯେଉଁ ଅଧିକାରୀ ରହିଛନ୍ତି, ମୁଖିଆ ରହିଛନ୍ତି ଯିଏ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଏ ଯେଉଁ ପରମ୍ପରା ପ୍ରସାଦ ସେବନର।
ଆଜ୍ଞା, ଇଏ ଆମର ଆଖିକିରି ଖଣ୍ଡାରେ ଯେଉଁ ଚାଉଳ ଦିଆହବ, ଖଣ୍ଡା ଖୋଳା ହବ, ଖଣ୍ଡା କାମ ସରିଲେ କାଠ ଦିଆହବ, ପାଳ ଦିଆହବ, ସେଇରୁ ଅଗ୍ନି ନାଗିବ। ଅଗ୍ନି ନେଲେ ହଣ୍ଡା ବହିବ, ହଣ୍ଡା ବହିଲେ ତାହିଁରେ ଚୋଖା ଅନ୍ନ ହବ। ଡାଲି ଖାଲି ବାଇଗଣ ପଡ଼ିବ, ଡାଲି ପଡ଼ିବ, ଶୁଖିଲା ମରିଚ ଖଣ୍ଡେ ପଡ଼ିବ ଆଉ ଘିଅ ଟିକେ ପଡ଼ିବ। ଏତିକି, ଆଉ କିଛି ନାହିଁ। ଏତିକି ଆମର ରୋଷେଇବାସ ହେଇକି ଦଣ୍ଡୁଆକୁ ଭୋଜନ ଦେବୁ।
ପ୍ରଥମ ଦିନରେ ଆମେମାନେ ସବୁ ଉପାସ ରହୁ। ସେ ପ୍ରଥମ ଦିନ ଠାକୁର ବାହାର କଲା ସମୟରେ ପୂଜାବିଧି କରି ଠାକୁରଙ୍କୁ ବାହାର କରୁ। ଯେଉଁଦିନ କି ଆମର ବାହାର କରିବୁ, ପ୍ରତିବର୍ଷ ବାର ଧରିକି ତିଥି ଧରିକି ଆମର ଗଣନା କରାଯାଏ। ଗଣନା କରିକି ସୁଜିଲା ଦିନ ବାରେ ଆମେ ଉଠାଉ, ସେ ଦଣ୍ଡ ଉଠାଇବାକୁ କହୁ। ତାପରେ ଆମେ ପୋଷ୍ଟର ମାରୁ ଗାଁ ଗାଁରେ, ଘଣ୍ଟ ନାହିଁ, ଢୋଲ ନାହିଁ, କୌଣସି ବାଜିବ ନାହିଁ। ଚଢ଼େଇ ବି ବାଜିଲେ ହେଲେ, ସାଉଣ୍ଡ ହେଲେ ଦଣ୍ଡୁଆ ପ୍ରସାଦ ସେବନ କରିବେ ନାହିଁ।
ହେଲେ ସବୁ ଦଣ୍ଡରେ ଢୋଲ ଘଣ୍ଟ ବାଜିଲେ ପ୍ରସାଦ ସେବନ ହୁଏ।
ଆଜ୍ଞା।
କିନ୍ତୁ ଆପଣଙ୍କର ଗୋଟେ ନିଆରା।
ଆଜ୍ଞା।
କଣ ପାଇଁ ଏଭଳିଆ ଗୋଟେ ନୀତି କରାହେଇଛି?
ଆମର ଆଜ୍ଞା ପରମ୍ପରା ଅଛି, ସେ ନିୟମ ମାଙ୍କର ଆବିର୍ଭାବ।
ହେଲେ କେମିତି କଣ ତ ଦିନେ ଦିନେ ଭୋକରେ ରହିବାକୁ ପଡୁଥିବ ସବୁ ଦଣ୍ଡୁଆ ମାନଙ୍କୁ?
ହଁ ଆଜ୍ଞା, ଯଦି ମାଙ୍କର କୌଣସି ଦାତା ଯଦି କଣ ଭୁଲ କରେ, ଏଇ ପ୍ରକାର ହୁଏ। ଦାତା ଯଦି ସବୁ ମନୋଭାବ ଖୁସିରେ ଦିଅନ୍ତି, ସେ ପ୍ରସାଦ ସେବନ ଶାନ୍ତିରେ କରନ୍ତି।